ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟ ବନ୍ଦ। ରାଜ୍ୟରେ ୧,୩୦,୦୦୦ରୁ ଅଧିକ ପ୍ରାଥମିକ ଶିକ୍ଷକ ସାମୁହିକ ଛୁଟିରେ ରହି ଆନ୍ଦୋଳନ କରିଛନ୍ତି। କାର୍ଯ୍ୟ ବନ୍ଦ କରିବା ସହିତ ୩୧୪ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଧାରଣା ଦେଇଛନ୍ତି। କେନ୍ଦ୍ରୀୟ ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା ଦାବି, ଗଣଶିକ୍ଷକଙ୍କୁ ଏକ୍ସ କ୍ୟାଡର ହଟାଇବା ପରି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ। ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ପ୍ରାଥମିକ ଶିକ୍ଷକ। ବାଲେଶ୍ୱର ଜିଲ୍ଲାର ପ୍ରାୟ ୫,୦୦୦ ପ୍ରାଥମିକ କ୍ରୀଡ଼ା ଏକ୍ସ କ୍ୟାଡର ଏବଂ ଜୁନିୟର ଶିକ୍ଷକମାନେ ଏହି ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆନ୍ଦୋଳନ ଯୋଗୁଁ ସ୍କୁଲ ଗୁଡ଼ିକରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯୋଡ଼ି ହେଉଛନ୍ତି। ସେହିପରି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ମଧ୍ୟ କୋରାପୁଟ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ପ୍ରାଥମିକ ଶିକ୍ଷକଙ୍କର ଧାରଣା ଏବଂ ଆନ୍ଦୋଳନ ଏହା ଫଳରେ କିଭଳି ଭାବରେ ପ୍ରଭାବ ଦେଖିବାକୁ ମିଳିଛି ସ୍କୁଲ ଗୁଡ଼ିକରେ ଏବଂ ଏମାନଙ୍କର ପ୍ରମୁଖ ଦାବି କ'ଣ?
ଦେଖନ୍ତୁ, ଯେଉଁ ଦାବି ବିଷୟରେ ଆପଣ କହୁଥିଲେ, ଜୁନିୟର ଶିକ୍ଷକଙ୍କୁ ନିୟମିତ ଦରମା ଏବଂ ତା ସହିତ କ୍ୟାଡର ଭିତ୍ତିକ ଶିକ୍ଷକ ପଦବୀ ନିଯୁକ୍ତି କରିବା ଏବଂ ଅନେକ କିଛି ସମସ୍ୟା ନେଇ, ଯେମିତିକି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଆଦି ଦାବି ନେଇକିନା ଆପଣ ଦେଖିପାରୁଥିବେ ମୋ ପଛରେ ଏଇ ଶିକ୍ଷକମାନେ ଆଜିକୁ ଶୁକ୍ରବାର ଠାରୁ 5 ଦିନ ହେବ ଧାରଣାରେ ବସିଲେଣି। କିନ୍ତୁ ରାଜ୍ୟ ସରକାର ସେମାନଙ୍କ ସହିତ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି। କେବଳ ଗୋଟିଏ କଥା କୁହାଯାଉଛି ଯେ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବା ପାଇଁ ଆଜି ଯେହେତୁ ମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିପାରନ୍ତି, ସନ୍ଧ୍ୟାବେଳ ସୁଦ୍ଧା କିଛି ଗୋଟେ ନିଷ୍ପତ୍ତି ବା ବାହାରିପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଶିକ୍ଷକମାନେ ଯେଉଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଆପଣ ଦେଖିବେ ଭୁବନେଶ୍ୱରରେ ଏବଂ ପ୍ରତ୍ୟେକ ଜିଲ୍ଲାରେ ଆପଣ ଦେଖିବେ ସେମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅର୍ଥାତ୍ ବାଲେଶ୍ୱର ଜିଲ୍ଲାରେ 5000 ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ଆପଣ ଦେଖିବେ ଆନ୍ଦୋଳନ କରୁଛନ୍ତି, ପ୍ରତ୍ୟେକ ବିଓ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେ ଭାଇ, କ'ଣ ଆପଣଙ୍କର ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଦାବିକୁ ନେଇକି ଆପଣ ଆଶା କରୁଥିଲେ ଯେ ସରକାର ଆପଣଙ୍କ ସହିତ ଆଲୋଚନା କରିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆଲୋଚନା ହେଲା କି ନାହିଁ?
ଆଜ୍ଞା, ଏତେ ପର୍ଯ୍ୟନ୍ତ ତ ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ କିଛି ଏତେ ପର୍ଯ୍ୟନ୍ତ ଶୁଣି ନାହାନ୍ତି। କ'ଣ ଶୁଣିବେ କି ନାହିଁ ଆମେ ଏତେ ପର୍ଯ୍ୟନ୍ତ ଜାଣିନୁ। ତ ଏତେ ପର୍ଯ୍ୟନ୍ତ ତ ଆମେ ବି ଛୁଟିରେ ଆପଣ ଆଗରେ ସ୍କୁଲରୁ ବନ୍ଦ କରିକି ଆମେ ବସୁଛୁ।
ଆନ୍ଦୋଳନରେ ବସିଛନ୍ତି। ସାର୍, ଆପଣମାନେ ଯାହା କହୁଛନ୍ତି, କିଛି ଶିକ୍ଷକ ବର୍ତ୍ତମାନ ଆମେ ଦେଖୁଛୁ ସ୍କୁଲରେ ଅଛନ୍ତି, ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆପଣମାନେ ପାଠ ମଧ୍ୟ ପଢ଼ାଉଛନ୍ତି, ଏପଟରେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଯେ ଆପଣଙ୍କୁ ଲାଗୁଛି ଯେ ଆଜି କିଛି ଗୋଟେ ନିଷ୍କର୍ଷ ବାହାରିବ ବା ଆପଣଙ୍କ ସହିତ ଆଲୋଚନା କିଛି ସଫଳ ହେବ ନା ଏମିତି ଆନ୍ଦୋଳନ ଚାଲିଥିବ?
ନା, ଆମର ପ୍ରଥମ କଥା ହେଉଛି ଯେହେତୁ ଶିକ୍ଷକ ଜାତି ସେମାନେ ଶାନ୍ତି ଆଉ ପ୍ରଗତି ଚାହାନ୍ତି, ତେଣୁ ବିଦ୍ୟାଳୟରେ ପାଠପଢ଼ା ସହିତ ମଧ୍ୟାହ୍ନ ଭୋଜନକୁ ଚାଲୁ ରଖିବା ସହିତ ଆମେ କର୍ତ୍ତବ୍ୟ କରୁଛେ ଏବଂ ଆମର ଅଧିକାର ପାଇଁ ଆମେ ରାଜରାସ୍ତାକୁ ଆସିଛେ। ତେଣୁ ଆମର ରାଜ୍ୟ ସଂଘ ସହିତ ଆଲୋଚନା ହେଇଛି। ଦିନେ ଦୁଇ ଦିନ ଭିତରେ ସେମାନେ ଯଦି ଆମର କଥା ନ ବୁଝନ୍ତି, ଆମର ଯେଉଁ କଳା କ୍ରୀଡ଼ା ଏକ୍ସ କ୍ୟାଡର ଶିକ୍ଷକ ଯେଉଁମାନେ କି ଆମ ଭଳି କର୍ତ୍ତବ୍ୟ କରୁଥିଲେ ମଧ୍ୟ ତାଙ୍କର ନିୟମିତ ଶିକ୍ଷକର ପ୍ରଦାନ ତାଙ୍କର ମାନ୍ୟତା ପାଇନାହାନ୍ତି, ସେଇଟା ଆମର ଦରକାର। ଆମର
ଇଏ ତ ଦରକାର, କିନ୍ତୁ ଏ ଦରକାର ତ ରାଜ୍ୟ ସରକାରଙ୍କୁ ଆପଣ ଅଲ୍ଟିମେଟମ୍ ଦେଇଥିଲେ, ତାପରେ ବି କିଛି ହେଲା ନାହିଁ। ତେଣୁ ବର୍ତ୍ତମାନ ଆନ୍ଦୋଳନ କେତେ ଦିନ ଚାଲିବ?
ନା, ହେଇନାହିଁ। ଆନ୍ଦୋଳନ ଆମର ଦୁଇ ଦିନ ଦିଆଯାଇଛି ସରକାରଙ୍କୁ ଆମର ସମୟ। ଏଇ 2 ଦିନ ପରେ ଯଦି ସେମାନେ କିଛି ତାଙ୍କର ଏହାର କିଛି ନିଷ୍ପତ୍ତି ନ ନିଅନ୍ତି କି ଆମର ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆମେ ତାଲା ବନ୍ଦ କରିବା ଏବଂ ଆମେ ସମସ୍ତେ ଆସି ବିଓ ଅଫିସ ଆଗରେ ମାସ୍ ଲିଭ୍ ନେଇ ବସିବା।
ଯାହା ଆପଣ ଦେଖୁଛନ୍ତି ବାଲେଶ୍ୱର ସଦର ଇଏ ହେଉଛି ବିଓ କାର୍ଯ୍ୟାଳୟଙ୍କ ସମ୍ମୁଖରେ ଇଏ ଆନ୍ଦୋଳନ। ମୋ ସହିତ ଆଉ ଜଣେ ଶିକ୍ଷକ ଅଛନ୍ତି। ସାର୍, ଆପଣମାନେ ଯେଉଁଭଳି ଭାବରେ କହୁଛନ୍ତି ଯେ ଆମେ ସମୂହ ଛୁଟି ନେବୁ ଆଉ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ଆସନ୍ତା ଆଉ ଦିନେ ଦୁଇ ଦିନ ଅପେକ୍ଷା କରିବୁ, ଇଏ 2 ଦିନ ଭିତରେ ଲାଗୁଛି ସେମିତି କିଛି ଆପଣଙ୍କ ସହିତ ଆଲୋଚନା ହେଲାଣି ବା କିଛି ସମାଧାନ ବାଟ ବାହାରିବ ବୋଲି?
ଆଜ୍ଞା, ଆମେ ହେଉଛୁ ଆର୍ଟ ଟିଚର। ବର୍ତ୍ତମାନ ଆମେ ଅଛୁ, ଆମ ଆହୁରି ଆମର ସାର୍ ମାନେ ଅଛନ୍ତି, ଆଗରେ ଆମ ସିନିୟର ସାର୍ ମାନେ ଅଛନ୍ତି। ଓ ଆମେ ଆଜିକୁ 10-11 ବର୍ଷ ଚାକିରି କରିବା ପରେ ଆମେ ଏତେ ଆନ୍ଦୋଳନ କଲୁ, ଆମ କଥା ବୁଝିନାହାନ୍ତି।
ଆପଣ ଆଉ ଗୋଟେ କଥା କହୁଥିଲେ, ଠିକା ଶିକ୍ଷକଙ୍କ କଥା ମଧ୍ୟ କହୁଥିଲେ। ଠିକା ବ୍ୟବସ୍ଥା ତ ଉଠିଯାଇଛି, ଆଉ ତାପରେ ପୁଣି ଠିକା ଶ୍ରମିକ ଯେମିତି କାମ କରନ୍ତି ସେମିତି ଠିକାରେ ଶିକ୍ଷକମାନେ କାର୍ଯ୍ୟ କରୁଛନ୍ତି। ଇଏ କଥା କହିବାକୁ ଆପଣଙ୍କୁ ଖରାପ ଲାଗୁନି?
ଖରାପ କ'ଣ ଲାଗିବା? ଘରର ମୁଖିଆ ଯେତେବେଳେ ଧୀରକି ବସୁଛନ୍ତି, ସିଏ ତାଙ୍କୁ ଯେତେବେଳେ ଭଲ ଲାଗୁଛି ଯେ ଆମେ କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ଏବଂ ଅନ୍ୟ ଶିକ୍ଷକ ଯେଉଁମାନେ କ୍ୟାଡରଭୁକ୍ତ ଶିକ୍ଷକ ସେମାନଙ୍କୁ ଯେତେବେଳେ ସେମାନେ ଅସୁବିଧାରେ ପକେଇକି ଭଲରେ ଗାଦିରେ ବସିକି ସେମାନଙ୍କୁ ଯେତେବେଳେ ଏସିରେ ବସିକି ଭଲ ଲାଗୁଛି, ଆମେ ଖରାରେ ବସିଲେ ଆମକୁ ଆଉ ଖରାପ କ'ଣ ଆଜ୍ଞା? ଆମେ ତ ଦେହରୁ ଦେଖନ୍ତୁ ଝାଳ ଆଜ୍ଞା, ଦେଖନ୍ତୁ ଝାଳ ବୁଡ଼ୁଛି, ଖରା ତଳେ ଆମେ ବସିଛୁ, ତଥାପି ଆମେ ଶିକ୍ଷକ ଆଜି ଯେତେବେଳେ ଶିକ୍ଷକ ଟୋଟାଲ ଶିକ୍ଷକ ଆଜି ଏଠି ବସିଛନ୍ତି, ଆହୁରି ମଧ୍ୟ ଶିକ୍ଷକ ଆସୁଛନ୍ତି, ଦେଖନ୍ତୁ ଆହୁରି ମଧ୍ୟ ଶିକ୍ଷକ ଆସୁଛନ୍ତି, ମା ଆମର ଯେତିକି ବି ଅଛନ୍ତି ସେମାନେ ସବୁ ଆସିବା ପରେ ଆଜି ଏ ଖରାରେ ବସୁଛନ୍ତି। ଆମେ ଦୁଃଖର ସହକାରେ କହିବାକୁ ଆଜି ଆମକୁ ପଡ଼ୁଛି, ଆମେ ଏତେ ଅସୁବିଧାରେ ରହୁଛୁ, ଆପଣମାନେ ବିଶ୍ୱାସ କରିପାରିବେନି ଆଜ୍ଞା। ଆପଣମାନଙ୍କ ଜରିଆରେ ସରକାରଙ୍କୁ ଏତିକି ଆମେ କହିବାକୁ ଚାହୁଁଛୁ, ଏଟଲିଷ୍ଟ ପେଟ କଥା ଟିକେ ବୁଝନ୍ତୁ ଆଜ୍ଞା, ଆଉ କିଛି ନ ବୁଝନ୍ତୁ ନାହିଁ, ଏଟଲିଷ୍ଟ ପେଟ କଥା ଟିକେ ବୁଝନ୍ତୁ ଏସି ଭିତରେ ରହିକି।
ଯେଉଁମାନେ ଆପଣଙ୍କ ସହିତ ଆଲୋଚନା କରିଥିଲେ, ଆପଣ ଯେତେବେଳେ କଳା ବ୍ୟାଚ୍ ପିନ୍ଧିକିନା ତାଙ୍କୁ ଅଲ୍ଟିମେଟମ୍ ଦେଇଥିଲେ ଅଗଷ୍ଟ 11 ତାରିଖରେ, ଅଗଷ୍ଟର 8 ତାରିଖରେ ବୋଧହୁଏ ଦେଇଥିଲେ, ତାପରେ ବି କିଛି ଆପଣଙ୍କ ସହିତ ଆଲୋଚନା କଲେନି। ଆଜି 4-5 ଦିନ ବସିଲେନି, ତାପରେ ବି ଆଲୋଚନା ହେଉନି। ଆପଣଙ୍କୁ ଲାଗୁଛି ସରକାର ଆପଣଙ୍କ ସହିତ କିଛି ଆଲୋଚନା କରିବେ?
ଆଲୋଚନା ତ ଆମକୁ ଲାଗୁନି କିଛି କଲା ଭଳିଆ। ଆମେ ଯେତେବେଳେ ଆମେ ଆଜ୍ଞା ଏଇଟା ତ ଚାଲିଛି, ଏବେ ଦିନରେ ଦିନରେ ବସୁଛୁ, ଆମକୁ ଲାଗିଲାଣି ଏବେ ରାତିରେ ବି ଆମେ ବସିବୁ ଏଇଠି।
ବର୍ତ୍ତିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ ବାଲେଶ୍ୱର ସଦର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟେ ମାସ୍ ଆକାରରେ ଆସି ବସିଛନ୍ତି ଏବଂ ଆହୁରି ଯେଉଁମାନେ ଶିକ୍ଷକ ଅଛନ୍ତି ବା ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ସ୍କୁଲରେ ପିଲାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। କିନ୍ତୁ ଯାହା କୁହାଯାଉଛି ଯେ 2 ଦିନ ଭିତରେ ଯଦି କୌଣସି ଗୋଟେ ନିଷ୍କର୍ଷ ନ ବାହାରେ, ଅର୍ଥାତ୍ ଆର ସମାଧାନ ବାଟ ବା ଶିକ୍ଷକମାନଙ୍କର ପେଟ ପାଟଣାର କଥା ଉପରେ ଯେତେବେଳେ ସରକାର ଯଦି କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଅର୍ଥାତ୍ ଦିନ ରାତି ଦରକାର ପଡ଼ିଲେ।
2 ଦିନ ଭିତରେ ସରକାର ଯଦି ନିଷ୍ପତ୍ତି ନ ନେଉଛନ୍ତି ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ମଧ୍ୟ ଏ ଶିକ୍ଷକ ମାନେ ଯାହା ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ, ଚେତାବନୀ ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମି ରଞ୍ଜନ।